ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଯେଉଁ ଥଣ୍ଡା କାଶ ଟିକେ ମୋତେ ଲାଗି ରହିଛି, ସେଇଟା ଭଲ ହେଉନି, ଭଲ ହେଇନି ଆହୁରି। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଆମେ କିଛି କିଚେନ୍ ଟିପ୍ସ ନେଇ ଆସିଛି ମୁଁ, ଯେଉଁ କିଚେନ୍ ଟିପ୍ସ ଗୁଡ଼ାକ ଆମର ବହୁତ କାମରେ ଆସିବ ମୁଁ ଭାବୁଛି, ଯେଉଁଟାକି ଆମ ଗୃହିଣୀମାନଙ୍କର ଜାଣିବା କେତେ ନିହାତି ଦରକାର। କେତେ କେତେ ଜିନିଷ ଆମକୁ ଜାଣିବାକୁ ପଡ଼େ, ସବୁ କଥା ଆମେ ଜାଣିନଥାଉ। ଆଉ କିଛି ଜିନିଷ ଆମେ ଜାଣିଥାଉ, ଆଉ କିଛି ଆମକୁ ଅନ୍ୟମାନଙ୍କଠୁ ଜାଣିବାକୁ ବି ମିଳେ। ତ ସେଇଭଳିଆ କିଛି ଜିନିଷ ଯାହା ମୁଁ ଟିକେ ଟିକେ ଜାଣିଛି, ଆପଣମାନଙ୍କୁ ସେ ବିଷୟରେ କହିଦେବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆମର ପ୍ରଥମ ଟିପ୍ସଟି। ଆଉ ଦେଖନ୍ତୁ, ପ୍ରଥମ ଟିପ୍ସଟି ହେଉଛି ମୋର ରୋଷେଇ ଘରେ ଦେଖନ୍ତୁ, ତେଲ ଆମେ ବେଳେବେଳେ କ'ଣ କରୁନା, ତେଲ ଆମର ଢଳିଯାଏ, ଆମର ପେନ୍ରୁ ତେଲ ଢଳିଯାଏ କି ଆମେ ପକେଟ୍ରୁ ଇଏ କଲାବେଳେ, ବାହାର କଲାବେଳେ ପଡ଼ିଯାଏ। ତ ଦେଖନ୍ତୁ, ଯେତେ କପଡ଼ାରେ ପୋଛିଲେ ବି ଆପଣଙ୍କର ତେଲଟା ଛାଡ଼ିବନି ଠିକ୍ସେ। ଦେଖନ୍ତୁ, ଅଟା ଗୁଣ୍ଡ ଟିକେ ନେବେ ଆଉ ଅଟା ଗୁଣ୍ଡକୁ କ'ଣ କରିବେ, ସେ ତେଲ ଉପରେ ପକାଇଦେବେ। ତ ଅଟା ଗୁଣ୍ଡଟାକୁ ଏଇଭଳିଆ ଭାବରେ ପକାଇ ଦେଇକିନା ତାକୁ ପୁରା ଘଷିଦେବେ। ତେଲ ଯେଉଁଠି ଯେଉଁଠି ପଡ଼ିଛି ତାକୁ ଭଲ ଆସେ ଘଷିଦେବେ। ଆଉ ପୁରା ଘଷି ସାରିଲା ପରେ ଆକୁ କ'ଣ କରିବେ, ବାହାର କରିଦେବେ ଗୋଟେ ତାଟିଆରେ। ବାହାର କରିଦେଇକିରି ପୁଣି ଗୋଟେ କପଡ଼ାରେ ଭଲସେ ପୋଛିଦେବେ। ଦେଖିବେ ଆପଣଙ୍କର ଯେଉଁ ଜାଗାଟା, ଚଟାଣଟା ଯେଉଁ ତେଲିଆ ଥିଲା, ସେ ବିଲକୁଲ ତେଲିଆ ଆଉ ନଥିବ, ପୁରା ଶୁଖିଲା, ମାନେ ଆଗଠୁ ଆହୁରି ବି ଭଲ ଦେଖାଯାଉଥିବ ସେ ଜାଗାଟା। ତ ଏମିତି ହୁଏ। ଆପଣ ଏଇ ଟିପ୍ସଟି ନିହାତି ୟୁଜ୍ କରନ୍ତୁ, ଭାରି ଭଲ କାମରେ ଲାଗିବ। ତ ଦେଖନ୍ତୁ, ଏଇଟା ଆମର ହେଉଛି ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ସାଙ୍ଗମାନେ, ଚାଉଳକୁ ନେଇକି। ଯେଉଁମାନେ ଚାଉଳ କିଣିକି ଖାଉଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଜରୁରୀ କାମରେ ଆସିବ। ଆଉ ଆମେ ଯେହେତୁ ଘର ଚାଉଳ ଖାଉ, ଆମେ ଜାଣୁ କି ଏଇଟା ଆମର ଚାଉଳ, ମାନେ ଘରେ ଯେହେତୁ ତିଆରି ହେଇଛି, ଏଇଟା ଆମର ପୁରା ଭଲ ଚାଉଳ, ଏଥିରେ କିଛି ମିକ୍ସ ନାହିଁ। କିନ୍ତୁ ମାର୍କେଟରେ ଏବେ ପ୍ଲାଷ୍ଟିକ୍ର ଚାଉଳ ବି ଆସେ, ଯେଉଁଟାକି ଖାଇଲେ ଆମ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ଆମେ କେମିତି ଜାଣିବା ଯେ ଏ ଚାଉଳଟି ଆମର ଭଲ, ମାନେ ଖାଇବା ଯୋଗ୍ୟ ଚାଉଳଟି? ଦେଖନ୍ତୁ, ମୁଁ କିଛି ଚାଉଳ ନେଇଛି, ଯାହାକୁ ଗ୍ୟାସ୍ର ଚୁଲାରେ ଚାରିପାଖ ଏମିତି ରଖିଦେବେ ଠିକ୍ ଭାବରେ। ଆଉ ତାକୁ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ ଭାବରେ ରଖିଦେବେ। ରଖି ସାରିଲା ପରେ ଆକୁ କ'ଣ କରିବେ, ଟିକେ ନିଆଁ ଲଗାଇବେ, ଗ୍ୟାସ୍ ଜଳାଇବେ। ତ ସାଙ୍ଗମାନେ, ସତର୍କ ହୁଅନ୍ତୁ। ଚାଉଳ ଆମର ଖାଇବା ପାଇଁ ନିହାତି ଭାବରେ ଆମେ ସତର୍କ ହେବା କଥା। ଆମର ଯେହେତୁ ଆମ ଖାଇବା ଜିନିଷ ଉପରେ ଆମର ସ୍ୱାସ୍ଥ୍ୟର ଇଏଟା ନିର୍ଭର କରେ, ସୁସ୍ଥ ସ୍ୱାସ୍ଥ୍ୟ। ତ ସେଥିପାଇଁ ଦେଖନ୍ତୁ, ଚାଉଳକୁ ବି ମୁଁ ଏବେ ରଖିଦେଲି ଆଉ ଆକୁ ଆମେ ଏବେ ଜଳେଇବା। ଗ୍ୟାସ୍ ଜଳେଇଲା ପରେ ଦେଖିବେ କ'ଣ ହେବ ନା, ଚାଉଳ ଯଦି ମାନେ ଭଲ ଚାଉଳ ହେଇଥିବ, ସେ ପୁରା ଜଳିକିରି ଅଙ୍ଗାର ହେଇଯିବ। ଆଉ ଯଦି ପ୍ଲାଷ୍ଟିକ୍ର ଚାଉଳ ହୁଏ, ତାହେଲେ ସେ ଚାଉଳ ଗୁଡ଼ାକ କ'ଣ ହେବ, ଅଠା ହେଇକି ସବୁ ଚାରିପାଖ ଲାଗିଯିବ, ଜମା ଛାଡ଼ିବନି ଗ୍ୟାସ୍ ଚୁଲାରୁ। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ, ଦେଖନ୍ତୁ ମୋର କେମିତି ଛାଡ଼ି ଯାଉଛି, ଦେଖିଲେ ତ? ଏଇଟା କାହିଁକିନା ମୁଁ ଜାଣିଛି ଏଇଟା ଆମର ଭଲ ଚାଉଳ, କାହିଁକିନା ଘର ଚାଉଳ। କିନ୍ତୁ ଆପଣମାନେ ଯଦି ମାର୍କେଟରୁ ଖାଉଛନ୍ତି, ଏଇଭଳିଆ ଭାବରେ କରନ୍ତୁ। ତ ସେକେଣ୍ଡ ଆମର ଥାର୍ଡ଼ ଟିପ୍ସଟି ହେଉଛି, ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ନେଇକିରି। ଆଉ ପିଆଜ ଆପଣମାନେ ଖାଇବା ଆଗରୁ କେମିତି ଜାଣିବେ ଯେ କେଉଁଟା ରାଗ ଆଉ ରାଗ ନାହିଁ? ତ ଦେଖନ୍ତୁ, ପିଆଜ କ'ଣ ହେଉଛି, ଆଉ ଗୋଟେ ଧଳା ପିଆଜ ଟିକେ ଆସେ ଯେଉଁଟା ହାଲକା ରଙ୍ଗର, ଆଉ ଗୋଟେ ଲାଲ ପିଆଜ। ଲାଲ ପିଆଜଟା ସବୁଦିନେ ରାଗ, ଆପଣମାନେ ଜାଣିଥିବେ। ଆଉ ଧଳା ପିଆଜଟାକୁ ହିଁ କଞ୍ଚା ଯେଉଁମାନେ ଖାଉଛନ୍ତି ସେମାନେ ୟୁଜ୍ କରନ୍ତୁ ଧଳା ପିଆଜ ଖାଇବା ପାଇଁ, ଯେଉଁଟାର କଲର୍ ଟିକେ ଫିକା ଥିବ, ସେଇଟା କମ୍ ରାଗ ଆସିବ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ପିଆଜ କାଟିଲା ବେଳେ ଆଖିରୁ ଆମର ପାଣି ବାହାରେ। ଆଉ ଆପଣମାନେ କ'ଣ କରିବେ ଯେଉଁଟାକି ପାଣି ବାହାରିବନି ଆଖିରୁ? ଦେଖନ୍ତୁ, ଗୋଟେ ପିଆଜକୁ ନେବେ, ତା'ର ଦେଖନ୍ତୁ ପନିକିରେ ଆମେ କାଟୁ ଯେହେତୁ, ପନିକିର ସେ ଯେଉଁ ମୁଣ୍ଡଟାରେ ଆପଣମାନେ ଲଗେଇକି କିଛି ସମୟ ଛାଡ଼ି ଦିଅନ୍ତୁ ଆଉ ତାପରେ ଆପଣମାନେ ପିଆଜ କାଟନ୍ତୁ। ଯଦି ଛୁରୀରେ କାଟୁଛନ୍ତି ତ ଛୁରୀରେ ବି ଆପଣମାନେ ଟିକେ ତା ପିଆଜରେ ଦବାଇ ଦିଅନ୍ତୁ ଆଉ କିଛି ସମୟ ରଖିଦିଅନ୍ତୁ, ତାପରେ ପିଆଜ କାଟନ୍ତୁ। ଦେଖିବେ ପିଆଜ କାଟିଲେ ଆପଣଙ୍କ ଆଖିରୁ ଜମାରୁ ପାଣି ବାହାରିବନି କି ଆଖି ପୋଡ଼ିବନି। ତ ସାଙ୍ଗମାନେ, ଏଇ ଟିପ୍ସଟି ବି ଆପଣମାନଙ୍କର ବହୁତ ହିଁ କାମରେ ଲାଗିବ ଆଉ ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। ଆଉ ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କହିବେ କେମିତି ଲାଗୁଛି। ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ଦେଖନ୍ତୁ। ଚତୁର୍ଥ ଟିପ୍ସ ନେଉଛି ଆମର ପରିବା କଟାକୁ ନେଇକି। ଦେଖନ୍ତୁ, ଆମେ ଗୃହିଣୀମାନେ କ'ଣ କରୁ, ଯେତେବେଳେ ଆମେ ପରିବା କାଟୁ ଆଉ ପରିବା କାଟି ସାରିଲା ପରେ ଚୋପାକୁ ଏଇଭଳିଆ ଭାବରେ ମାନେ ପଡ଼ିଥାଏ, ତାକୁ ଗୋଟେଇବା ପାଇଁ ଟାଇମ୍ ଲାଗେ, ପଛେ ଗୋଟଉ, ନହେଲେ ଅନ୍ୟମନସ୍କ ହେଇଯାଉ କି ଆଉ କେଉଁ କାମ ରହିଯାଉ। କିନ୍ତୁ ସାଙ୍ଗମାନେ, ପରିବା କାଟିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣମାନେ ଚୋପାକୁ ବାହାର କରିଦିଅନ୍ତୁ, କାହିଁକିନା ଚୋପା ଯଦି ପଡ଼ିକି ରହେ ତ ଆମର ଘର ପାଇଁ ଜମା ଭଲ କଥା ନୁହେଁ। ତ ସାଙ୍ଗେ ସାଙ୍ଗେ ଚୋପାକୁ ବାହାର କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ ମୋର ଆଉ ଗୋଟେ ଟିପ୍ସ ସାଙ୍ଗମାନେ। ଏଇ ଟିପ୍ସଟି ଆପଣମାନେ ଜାଣିଥିବେ କି ନାହିଁ, ତ ଯଦି ଜାଣିନାହାନ୍ତି ତ ଜାଣନ୍ତୁ, ଆଉ ଯଦି ଜାଣିଛନ୍ତି ତ ଠିକ୍ କଥା। ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ଗୋଟେ ଗ୍ରେଟର୍, ମାନେ ଯାହାକୁ ଆମେ ୟୁଜ୍ କରୁ ଇଏ କରିବା ପାଇଁ, କାଟିବା ପାଇଁ, ଗ୍ରେଟ୍ କରିବା ପାଇଁ। ତା'ର ଧାର ଆସ୍ତେ ଆସ୍ତେ କମିଯାଏ କିଛି ଦିନ ୟୁଜ୍ କଲା ପରେ। ଦେଖନ୍ତୁ, ୟୁଜ୍ କଲା ପରେ କମିଯାଏ। ତ ମୁଁ କ'ଣ କରିଛି, ଗୋଟେ ମାଟିର ଦୀପ ନେଇଛି। ମାଟି ଦୀପକୁ ଏଇଥିରେ ଏଇଭଳିଆ ଭାବରେ ଘଷନ୍ତୁ। କିଛି ସମୟ ଘଷିଲା ପରେ ଦେଖିବେ ତା'ର ଦାଢ଼ ଗୁଡ଼ା ଚିକ୍ ଚିକ୍ କରିବ ଆଉ ଭଲ ଆସେ ହେବ ମଧ୍ୟ। ଚାଞ୍ଚିବାକୁ କି କାଟିବାକୁ କି ଯାହା କରିବେ ଆପଣ, ଗ୍ରେଟ୍ ଭଲ ଆସେ ହେବ। ତ ଏଇଭଳିଆ ଭାବରେ କରନ୍ତୁ, ଦେଖିବା ନିଶ୍ଚୟ ହେଉଛି ମଧ୍ୟ ହେବ। ଆଉ ଆପଣମାନେ ଆକୁ ଚେଷ୍ଟା କରନ୍ତୁ ଘରେ। ତ ଆଉ ଗୋଟେ ବି ଟିପ୍ସ ଅଛି, ଯଦି ମାଟିର ଚୁଡ଼ି ବି ଆମେ ୟୁଜ୍ କରୁ, ଯାହାକୁ ଦେଖନ୍ତୁ ପୂଜା ଚୁଡ଼ି, ଯେଉଁଟା ପୂଜାର କାଚ ଚୁଡ଼ି ବି ହେବ, ପୂଜା ଚୁଡ଼ିର ଦେଖନ୍ତୁ ଏଇଟା ଟିକେ ମାଟି ମିକ୍ସ ଥାଏ ଏଥିରେ। ତ ଏଇ ଚୁଡ଼ିଟାକୁ ବି ଆପଣମାନେ ସେଇଭଳିଆ ଭାବରେ ଘଷିପାରିବେ। ଚୁଡ଼ିକି ଘଷନ୍ତୁ, କାଚ ଚୁଡ଼ିକି, ତ ସେ ବି ଆପଣଙ୍କର ଉଜ୍ଜଳ ହେବ ନିହାତି, ଆଉ କାମରେ ଲାଗିବ ବି। ତ ଯଦି ଦାଢ଼ କମି ଯାଇଥାଏ ତ ଧାର ନିହାତି ଭାବରେ ହେବ। ତ ସାଙ୍ଗମାନେ, ଏଇ ଟିପ୍ସଟି ବି ଆପଣମାନଙ୍କର ବହୁତ କାମରେ ଲାଗିବ। ଆଉ ଯଦି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।